ଦାନଗଦୀ ବ୍ଲକର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ। ଆଜି ଦାନଗଦୀ ବ୍ଲକରେ ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଆଜି ପୂର୍ବାହ୍ନ 10ଟାରେ ବ୍ଲକ ସଭାଗୃହରେ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ସଭା ଆରମ୍ଭରେ ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ପୁଷ୍ପ ଉତ୍ତରୀୟ ଦିଆଯାଇଥିଲା। ଏହି ସଭାରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ତିନି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ବିଡିଓ, ସବୁ ବିଭାଗର ମୁଖ୍ୟ ଯୋଗଦାନ କରିଥିଲେ। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ, ମହିଳା ଓ ଶିଶୁ ବିକାଶ, ଜୀବିକା ମିଶନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଶିକ୍ଷା ଏସବୁ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟ ସେମାନଙ୍କ କାର୍ଯ୍ୟ କିପରି ହୋଇଛି, ଆଗକୁ କିପରି ହେବ ସେ ବିଷୟରେ ନିଜର କଥା ରଖିଥିଲେ। ଜଳ ଯୋଗାଣ ବିଭାଗରେ ମେଗା ପାଇପଲାଇନରେ ପ୍ରତ୍ୟେକ ଘରେ ପାଣି ପହଞ୍ଚିବା ଦରକାର ବୋଲି ବିଡିଓ ମଣିପ୍ରସାଦ ମିଶ୍ର କହିଥିଲେ। ଦେଉଳକଣ, ମଙ୍ଗଳପୁର, ବଙ୍ଗରକୋଟା, ଗୋବର୍ଦ୍ଧନପୁର ପଞ୍ଚାୟତର ସରପଞ୍ଚ ପାଣି ସମସ୍ୟା ତାଙ୍କ ପଞ୍ଚାୟତରେ ଅଛି ବୋଲି ଅଭିଯୋଗ ରଖିଥିଲେ। ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ତୁରନ୍ତ ଦେଖି ସମାଧାନ ପାଇଁ ବିଡିଓ କହିଥିଲେ। ମହିଳା ଓ ଶିଶୁ ବିକାଶରେ ଅଙ୍ଗନବାଡ଼ି ଘର ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ବାବୁଲି ନାଟିଆ ଓ ସିଡିପିଓ, ରାଜସ୍ୱ ବିଭାଗ ମିଶି ଜାଗା ଚିହ୍ନଟ କରିବାକୁ ଆଲୋଚନା ହେଲା। ଜୀବିକା ମିଶନର କାମ ଠିକ୍ ଚାଲିନାହିଁ, କିପରି ମହାସଂଘରେ ମହାଘୋଟାଲା ହେଉଛି, ସରପଞ୍ଚମାନେ ଅଭିଯୋଗ ପରେ ଏହାକୁ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓ ବିପିଏମ୍କୁ କହିଥିଲେ। ଧୂଳିଗଡ଼ ସରପଞ୍ଚ ମାନସ ରଣା ତାଙ୍କ ପଞ୍ଚାୟତରେ ଦୀର୍ଘ ଦିନ ହେବ ସେଟେଲମେଣ୍ଟ ହୋଇନାହିଁ, ହରିଜନ ଲୋକ ଘର ଖଣ୍ଡେ ପାଉନାହାନ୍ତି ବୋଲି ଅଭିଯୋଗ କଲେ। ତହସିଲଦାର ବହୁତ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଥିଲେ। ଆଗାମୀ ବର୍ଷା ଋତୁ ଆସୁଛି, ତେଣୁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ ସହ ବାଡ଼ି ବଗିଚାରେ ଫଳଗଛ ବ୍ଲକ ତରଫରୁ ଲଗାଯିବ। ଋତୁ ଆସୁଛି, ତେଣୁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ ସହ ବାଡ଼ି ବଗିଚାରେ ଫଳଗଛ ଓ ବ୍ଲକ ତରଫରୁ ଲଗାଯିବ, ତାହାକୁ ସମସ୍ତେ ସହଯୋଗ କରିବାକୁ କହିଥିଲେ। ବ୍ଲକକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି ଭିଡ଼ିଓ କନଫରେନ୍ସ ଯୋଗେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗ୍ରୀନ୍ ପାର୍କ ଓ ଖେଳ ପଡ଼ିଆ ପାଇଁ ତୁରନ୍ତ ଜାଗା ଚିହ୍ନଟ ପାଇଁ ତହସିଲଦାର ଓ ବ୍ଲକ ଅଧ୍ୟକ୍ଷଙ୍କୁ କହିଥିଲେ। ତୁରନ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମିଟିଂ ଡାକି ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଯୋଗଦେଇ ସମସ୍ତେ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଥିଲେ। ଏହିପରି ପୁରୁଣା କାମଗୁଡ଼ିକୁ ଖୁବ୍ ଶୀଘ୍ର ସାରିବାକୁ ମନ୍ତ୍ରୀ ବିଡିଓଙ୍କୁ କହିଥିଲେ। ଶେଷରେ ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ଶେଷ କରିଥିଲେ।
ଆମର ଦାନଗଦୀ ପଞ୍ଚାୟତ ସମିତିର ତୃତୀୟ ବୈଠକ ଥିଲା। ତେଣୁକରି ଆଜି ସବୁ ବିଷୟରେ ଆଲୋଚନା ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏଇସବୁ ବିଷୟରେ ଆଲୋଚନା ବିଶେଷ କରିଥିଲା, କାହିଁକିନା ଆମର ଲୋକମାନଙ୍କର ଯେଉଁ ସମସ୍ୟା ସବୁ ରହୁଛି, ତାର ସମାଧାନ ପାଇକି ଆମର ଏଇ ବୈଠକ ଥିଲା ଆଉ।
ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।